ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର ପରୀକ୍ଷା ଉତ୍କଳ ୟୁନିଭର୍ସିଟିରେ ଆସନ୍ତାକାଲି ହେବା ପାଇଁ ଯାଉଛି। ତ ଆଜିର କ୍ଲାସ୍ରେ ଆମେ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନକୁ ଆଲୋଚନା କରିବା, ଯେଉଁ ସବୁ ସର୍ଟ କ୍ୱେଶ୍ଚନ୍ କି ତାଙ୍କର ପରୀକ୍ଷାରେ ଆସିବା ଭଳିଆ ସର୍ଟ କ୍ୱେଶ୍ଚନ୍ ଅଛି। ତ ଟେନ୍ସ ଉପରେ ପ୍ରଶ୍ନଟି ରହିବ। ଯଦି ତାଙ୍କର MCQ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତାହେଲେ ସେଠି ତ ତାଙ୍କର ଅପସନ୍ ଥିବ, ତ ସେମାନେ ସେ ଅପସନ୍କୁ ଦେଖି ସେଠି ଚୁଜ୍ କରିବେ। ବର୍ତ୍ତମାନ ଆମେ ବିନା ଅପସନ୍ ବାଲା କିଛି ପ୍ରାକ୍ଟିସ୍ କରିବା, ଯାହାଫଳରେ ଅପସନ୍ ଆସିଲେ ଆମକୁ ଆହୁରି ବେଶୀ ଇଜି ହେବ। ଠିକ୍ ଅଛି। ତ ଯେଉଁ ବି ଛାତ୍ରଛାତ୍ରୀମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ତ ସେମାନେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ୟା ମଝିରେ ମଝିରେ ତୁମକୁ କିଛି ଏଇ ଭିତରୁ ମୁଁ ତୁମକୁ କିଛି ଦେବି, ଯାହାକୁ ତୁମମାନେ କମେଣ୍ଟ ବକ୍ସରେ ଜଣାଇବାର ଅଛି ଯେ ଏଇ ପ୍ରଶ୍ନର ଆନ୍ସର୍ କ'ଣ ହେବ, ସେଇ ପ୍ରଶ୍ନର ଆନ୍ସର୍ କ'ଣ ହେବ। ଠିକ୍ ଅଛି। ଦେଖିବା ଯେ 31 ନମ୍ବର ପ୍ରଶ୍ନ କ'ଣ କହିଛି ଯେ "He dash work in this branch for last 15 years." ତ ସେ ଗତ 15 ବର୍ଷ ହେଲା ଏଠାରେ କାମ କରୁଛି। ତ ଦେଖ, ଯେହେତୁ ଗତ 15 ବର୍ଷ ହେଲା ସେଠାରେ କାମ କରି ଆସୁଛି, ତ କାମ କରି ଆସୁଛି, ତ କାମ କରି ଆସୁଛି, ଏଇ ଅର୍ଥାତ୍ ତାହେଲେ କ'ଣ ହେବ ଏଠି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ ଯେଉଁଟା କହିଥାଉ। ତ ଏଠି ୱାର୍କଟା କିସ ହେଇଯିବ ନା ୱାର୍କଟା ଆମର ହେଇଯିବ ହେଜ୍ ବିନ୍ ୱାର୍କିଂ। ଠିକ୍ ଅଛି। ତ "He has been working in this branch for last 15 years." ଠିକ୍ ଅଛି। 32 ନମ୍ବର ପ୍ରଶ୍ନ ଦେଖିବା। ଦେଖ କ'ଣ ଦେଇଛି ଯେ "That bulb dash not burn properly." ଦେଖ, ଲୁକ୍ that bulb, ଦେଖ ଏହି ବଲ୍ବଟି କ'ଣ ହେଉଛି, ଠିକ୍ସେ ଜଳୁନାହିଁ। ତ ବଲ୍ବ ଡ୍ୟାସ୍ not burn, ତ ଏଠି କୌଣସି ହେଲ୍ପିଂ ଭାର୍ବ ଲାଗିନାହିଁ। ତ ଆମକୁ ଏଠି ହେଲ୍ପିଂ ଭାର୍ବ ପୁଟ୍ କରିବା ପାଇଁ ପଡ଼ିବ। ତ ଏଠି ଇଜ୍ ହେବ। କ'ଣ ହେବ? ଇଜ୍। ଠିକ୍ ଅଛି। ତେଣୁ ଏଠି ଉତ୍ତର କ'ଣ ହେବ ଯେ "Look, that bulb is not burn properly." ତାପରେ 33 ନମ୍ବର ପ୍ରଶ୍ନ ଦେଖିବା ଯେ "If I dash see him, I would invite him to lunch." ତ ଯଦି ମୁଁ ତାଙ୍କୁ ଦେଖିଲି, ତାହେଲେ ତାଙ୍କୁ ମୁଁ ଲଞ୍ଚ ପାଇଁ ଇନଭାଇଟ୍ କରିବି। ଯଦି ମୁଁ ତାକୁ ଦେଖିଲି, ତ ଏଠି କ'ଣ ହେବ? If I saw, ଏଠି ହେଇଯିବ "If I saw, I would invite him to lunch." ତାପରେ ଦେଖିବା 34 ନମ୍ବର ପ୍ରଶ୍ନ। ଦେଖ କ'ଣ ଦେଇଛି ଯେ "When the phone dash ring, I dash been." ଏଠି ବେନ୍ ମାନେ କ'ଣ? ଏଠି ବାଥ୍ ହେବ। ଠିକ୍ ଅଛି, ବାଥ୍ ହେବ। ତ ସେଠି ଭୁଲ ବେନ୍ କରିଦେଇଛି। ତ when the phone ring, ତ ଏଠି ରିଙ୍ଗ ହେବନି। ଯେତେବେଳେ ଫୋନ୍ ବାଜିଲା, ତ ବାଜିଲା ମାନେ ଏଇଟା ପାଷ୍ଟକୁ ପଡ଼ିଲା। ତ ଯେତେବେଳେ ଫୋନ୍ ବାଜିଲା ମାନେ ରେଙ୍ଗ ହେବ। ତ "When the phone rang, I was bathing." ଠିକ୍ ଅଛି, I was bathing ଏହାର କରେକ୍ଟ ଆନ୍ସର୍ ହୋଇଯିବ। ଠିକ୍ ଅଛି। ତାପରେ 35 ନମ୍ବର ପ୍ରଶ୍ନ ଦେଖିବା ଯେ "They dash sell all the dresses before we get there." ସେମାନେ ସବୁ ଡ୍ରେସ୍କୁ ବିକ୍ରି କରିବେ। ଠିକ୍ ଅଛି। ତ ସବୁ ବିକ୍ରି କରିବେ, ତେଣୁ ଏଠି କ'ଣ ହେବ? ଏଠି 35 ନମ୍ବର ଦେଖ, ହେଡ୍ ସୋଲ୍ଡ ଗଟ୍, ଏଠି ହେବ ହେଡ୍ ସୋଲ୍ଡ। ଠିକ୍ ଅଛି। ତ "They had sold all dress before we got there." ତାପରେ 36 ନମ୍ବର ଦେଖିବା, "When you last dash see your uncle." ତ ଏଠି 36 ନମ୍ବର କ'ଣ ହେବ ଦେଖିବା ଯେ when did you, ଠିକ୍ ଅଛି, when did you last see, when did you see your uncle? ତାପରେ 36 ନମ୍ବର ଦେଖିବା ଯେ "Now that you dash won the lottery, what are you doing to do?" Coin ତୁମେ ଜିତିଲ, ତ କ'ଣ ହେବ? Now that you କ'ଣ ହେବ? That you have, ହଁ, ଠିକ୍ ଅଛି, ଦେଖିବା। ହଁ, you have won ହେବରେ, you have won ନିହାତି। ଠିକ୍ ଅଛି। Now that you have won the lottery ହେଲା, that ହଁ, what are you going to do? 38 number ଯେ "He will come as soon as he dash finish" ଦେଇଛି ବ୍ରାକେଟରେ his homework. ଠିକ୍ ଅଛି। ତ ଏଠି କ'ଣ ହେବ ଯେ, ଆଚ୍ଛା, ତୁମମାନଙ୍କ ଏଇ ପ୍ରଶ୍ନଟା ତୁମେ ଲେଖି ମୋତେ ଏଇ କମେଣ୍ଟ ବକ୍ସରେ ଜଣାଅ। ତାପରେ 39 ନମ୍ବର ପ୍ରଶ୍ନ ଦେଖ ଯେ "If you listen, I dash." ଠିକ୍ ଅଛି। "If you listen, I dash give you some good advice." ଯଦି ତୁମେ ମୋତେ ଶୁଣିବ, ତାହେଲେ ମୁଁ ତୁମକୁ କିଛି ସୁନ୍ଦର ଉପଦେଶ ଦେବି। ଦେବି ମାନେ ଫ୍ୟୁଚରରେ ଦେଇଛି, ଠିକ୍ ଅଛି। ଫ୍ୟୁଚର ଅଛି ମାନେ କିସ ହେବ? If you listen, I shall give ହେବ। ମୁଁ ଦେବି, ଯେହେତୁ ଫ୍ୟୁଚର ଦେଇଛି ନା, କ'ଣ ହେବ ଏଠି ତାହେଲେ? I cell give ହେବ, ହେଲା। ତାପରେ 40 ନମ୍ବର ଦେଖ ଯେ, ହଁ, she dash cook dinner when the dash door bell ring. ତ ଏଇଟାକୁ ବି ତୁମେମାନେ ମୋତେ କମେଣ୍ଟ ବକ୍ସରେ ଜଣାଅ, ଠିକ୍ ଅଛି। 41 ନମ୍ବର ଦେଖିବା ଯେ, ହଁ, ଯେଉଁମାନେ ନ କହିପାରିବେ ମୁଁ ତାର ରିପ୍ଲାଇଟି ଦେଇଦେବି କମେଣ୍ଟ ବକ୍ସ। ତୁମେ ସେଠି ଦେଖିଥିବ, ସେଠି ପିନ୍ ହେଇଥିବ, ଠିକ୍ ଅଛି। ଆନ୍ସର୍ ମୁଁ କହିଦେବି, କିନ୍ତୁ ତୁମେମାନେ ଦେବା ପାଇଁ ଚେଷ୍ଟା କର, ଠିକ୍ ଅଛି। ତାପରେ ଦେଖ 41 ନମ୍ବର ଯେ it would have been better if they dash not come. ତ ଏଠି 41 ନମ୍ବର ସଠିକ୍ ଉତ୍ତର କ'ଣ ହେବ ଦେଖ। If it would have been better, ଏଟା ଆହୁରି ଭଲ ହେଇ ପାରିଥାନ୍ତା, ଠିକ୍ ଅଛି। If they, ହଁ, if ଦେ କ'ଣ ହେବ? ବହୁତ easy question, did not come. If they did not come ହେବ। 42 ନମ୍ବର ଦେଖିବା, ଦି ଟିଚର ଡ୍ୟାସ୍ ଲିଭ୍ ଦେଇଛି ବ୍ରାକେଟରେ when I reach the college. ତ 32 ନମ୍ବର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଠିକ୍ ଅଛି, ଆଉ ଥରେ ପ୍ରଶ୍ନଟାକୁ ଆମେ ଭଲକି ବୁଝିବା। ହଁ, ପ୍ରଶ୍ନଟାକୁ ଆମେ ଭଲକି ବୁଝିବା ଯେ 42 ନମ୍ବର ପ୍ରଶ୍ନ କ'ଣ କହିଛି ଯେ ଦ ଟିଚର ଲିଭ୍ ଦେଇଛି ନାଇଁ। ଆଚ୍ଛା, ଲିଭ୍ ଦେଇଛି, ଲିଭ୍ ଦେଇଛି ମାନେ ଏଠି କ'ଣ ହେବ ଆନ୍ସର୍ ନା ଲିଭ୍ ଦେଇଛି ମାନେ ହେଡ୍ ଲେଫ୍ଟ, ଠିକ୍ ଅଛି। ହେଡ୍ ଲେଫ୍ଟ ଏହାର ସଠିକ୍ ଉତ୍ତର ହୋଇଯିବ। ତାପରେ 43 ନମ୍ବର ପ୍ରଶ୍ନ ଦେଖ ଯେ I dash see him last week. ତ 43 ନମ୍ବର କ'ଣ ହେବ? I saw him, I saw him, ଠିକ୍ ଅଛି, ଲାଷ୍ଟ ୱିକ୍। ତାପରେ 44 ନମ୍ବର ପ୍ରଶ୍ନ ଦେଖିବା। 44 ନମ୍ବର ପ୍ରଶ୍ନ ଦେଖ କ'ଣ କହିଛି ଯେ, ହଁ, I dash wash my hand when the telephone rang. ଯେତେବେଳେ ଫୋନ୍ଟା ବାଜୁଥିଲା ମୁଁ ସେଥିରେ କ'ଣ କରୁଥିଲି? ହାତ ଧୋଉଥିଲି। ତ ୱାଜ୍, ଠିକ୍ ଅଛି, ୱାଜ୍ ୱାସିଂ ଏହାର ସଠିକ୍ ଉତ୍ତର ହେଇଯିବ। ତାପରେ 45 ନମ୍ବର ପ୍ରଶ୍ନ ଦେଖିବା ଯେ the meeting dash finish by the time we get there. Okay, ତ 45 ନମ୍ବର ସଠିକ୍ ଉତ୍ତର କ'ଣ ହେବ? ହଁ, ଏଠି ଦେଖ, the meeting dash finish by the time we got there. ଆଚ୍ଛା, ତ ଏଠି ଦେଖ, ଏଠି ଏହାର ସଠିକ୍ ଉତ୍ତର ହେବ will have been finished ହେବ। କାହିଁକି ଦେଖ, the meeting will have been finished by the time we get there. ତ ଏଠି ଆନ୍ସର୍ ଦେଇଛି ୱି, ହଁ, ଏଠି ତ ଆନ୍ସର୍ କ'ଣ ହେବ ଯେ will have been finished ହେବ। ତ will have been finished କାହିଁକି ହେଲା, ଯେଉଁମାନେ ଜାଣିଛ ସେମାନେ କମେଣ୍ଟ ବକ୍ସରେ ଜଣାଅ। ଆଉ ଖୁବ୍ ଶୀଘ୍ର ଆମେ ଏଇ 45 ପାଖରୁ ଆଉ କିଛି ମାନେ 60 ନମ୍ବର ପର୍ଯ୍ୟନ୍ତ ବୋଧେ ଅଛି, ତ ସେତକ ପର୍ଯ୍ୟନ୍ତ ପ୍ରଶ୍ନଟିକୁ ନେଇ ଆସୁଛି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥାଉ।